ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିଟି ଆପଣଙ୍କୁ ଏଇ ଜୁନ୍ ମାସରେ ହିଁ ମିଳିବାକୁ ଯାଉଛି। ତ ସେ ନେଇ ଯେମିତିକି ମୁଁ ଆପଣଙ୍କୁ ଯେଉଁ ଆର୍ଟିକଲଟା ଏବେ ଦେଖେଇବାକୁ ଯାଉଛି, ସେଇଟା ହେଉଛି ପ୍ରମେୟ ନ୍ୟୁଜ୍ର ଆର୍ଟିକଲଟି। ଯଦି ଆପଣଙ୍କର ନ୍ୟୁଜ୍ ଉପରେ ବା ମୋର ଭିଡ଼ିଓ ଉପରେ ବିଶ୍ୱାସ ହେଉନି, ତ ନିହାତି ଭାବରେ ମୋତେ ଆପଣମାନେ ଆର୍ଟିକଲଟା ମାଗିପାରିବେ, ମୁଁ ଆପଣଙ୍କୁ ଆର୍ଟିକଲଟା ବି ପଠାଇଦେବି। ଯେମିତିକି ଆପଣମାନେ ଏଇ ଆର୍ଟିକଲରେ ଦେଖିପାରୁଥିବେ, ଉପରେ ଯେମିତିକି ଲେଖା ହେଇଛି, ପିଏମ କିଷାନ ଯୋଜନା ଶୀଘ୍ର ଆସିବ 20ତମ କିସ୍ତି, ଜାଣନ୍ତୁ କ'ଣ ରହିଛି ପୁରା ଖବର। ଦର୍ଶକ ବନ୍ଧୁ, ଯେମିତିକି 20ତମ କିସ୍ତି ଯେଉଁ ମିଳିବାକୁ ଯାଉଛି, ସେ ତା ନେଇ କ'ଣ ସମ୍ପୂର୍ଣ୍ଣ ଅପଡ଼େଟ୍ ଅଛି, ମାନେ ଆପଣଙ୍କୁ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ଏବଂ କେଉଁମାନଙ୍କୁ ଟଙ୍କାଟା ମିଳିବ, ତ ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ମୁଁ ଆଜିର ଏଇ ପେପରରେ ଦେବାକୁ ଯାଉଛି। ତ ନିହାତି ଭାବରେ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆଜିର ସମ୍ପୂର୍ଣ୍ଣ ଖବରଟି ଆପଣ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିଷାନ ଯୋଜନାରେ 20ତମ କିସ୍ତିଟି ଜୁନ୍ ମାସର 2025ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ପରିବାରମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ରାଶି ପାଇଥାନ୍ତି। ତେବେ ଯାହାର ପ୍ରତି 4 ମାସରେ 2000 ଟଙ୍କା ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ତେବେ 19ତମ କିସ୍ତିଟି ଆପଣଙ୍କୁ ଯେମିତିକି ଫେବୃଆରୀ 24, 2025ରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟିର ଟଙ୍କାର ସହାୟତା ପ୍ରଦାନ କରିଥିଲା। ତେବେ ଏହି ଯୋଜନାରେ ସେହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷଯୋଗ୍ୟ ଜମି ରଖିଛନ୍ତି, କିନ୍ତୁ ମାସିକ 10,000 ଟଙ୍କା କିମ୍ବା ତାଠାରୁ ତଦୁର୍ଦ୍ଧ୍ୱ ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ପେସାଦାର ବ୍ୟକ୍ତି ଏବଂ ପ୍ରତିଷ୍ଠାନିକ ଜମିଧାରୀ ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇନଥାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଜନାରେ ଯେମିତିକି ଯେଉଁମାନେ କେଉଁମାନେ ସାମିଲ ହୋଇପାରିବେ, ଯେଉଁମାନଙ୍କର ଯେମିତିକି ଯେଉଁମାନେ 10,000 ଟଙ୍କା ତଦୁର୍ଦ୍ଧ୍ୱ ମାନେ ପେନ୍ସନ୍ ଯେଉଁମାନେ ପାଉଥିବେ ସରକାରଙ୍କ ତରଫରୁ, ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ଯେଉଁମାନେ ଧରି ନିଅନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଯେଉଁ ପିଏମ କିଷାନ ଯୋଜନାର 20ତମ କିସ୍ତି ଅର୍ଥରାଶି ଟଙ୍କା ପାଇବାକୁ କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ଏବଂ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେମିତି ଟଙ୍କାଟା ପାଇପାରିବେ, ତ ସେଇଟା ଆସନ୍ତୁ ପ୍ରଥମେ ଜାଣିନେବା। ଯେମିତିକି ଆପଣ ତ ମୁଖ୍ୟତଃ ହେଉଛି ଆପଣଙ୍କର eKYC। ତ eKYC PM Kisan portal www.pmkisan.gov.in ବା www.pmkisan.gov.inରେ OTP ଆଧାରରେ eKYC କିମ୍ବା ନିକଟ ଜନସେବା କେନ୍ଦ୍ର ମାଧ୍ୟମରେ ବାୟୋମେଟ୍ରିକ୍ ଆଧାରିତ ଏବଂ eKYC କରିବା ବାଧ୍ୟତାମୂଳକ। ତେବେ ପିଏମ କିଷାନ ମୋବାଇଲ ଆପ୍ଲିକେସନରେ ମୁହଁ ଆଧାରିତ ଏବଂ eKYC ମଧ୍ୟ ଉପଲବ୍ଧ ରହିଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦୋକାନ ବା ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର eKYC କରିପାରିବେ କିମ୍ବା ଆପଣମାନେ ନିଜ ଫୋନ୍ ମାଧ୍ୟମରେ ବି eKYC କରିପାରିବେ। ଆପଣଙ୍କ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କର ଫେସ୍ ଦେଖି ଆପଣମାନେ ମଧ୍ୟ eKYC କରିପାରିବେ। ଯଦି ଏଇଟା ଆପଣମାନେ ଜାଣିନାହାନ୍ତି, ଆପଣମାନେ ଫୋନ୍ ମାଧ୍ୟମରେ ଆପଣମାନେ କେମିତି ଆପଣଙ୍କର ଫେସ୍ ଦେଖି eKYC କରିବେ, ତ ନିହାତି ଆମର ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ବି ବନେଇଦେବି। ତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ ଏବଂ ଚାଷୀଙ୍କର ନିକଟସ୍ଥ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ ପଡ଼ିବ। ତେବେ ଜମି ଯାଞ୍ଚ ଏବଂ ଜମି ଯାଞ୍ଚ ରେକର୍ଡ଼ ଯାଞ୍ଚ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଆଧାରଟା ନିହାତି ଭାବରେ ଲିଙ୍କ ରହିବାର ଅଛି। ତା ସହିତ ଆପଣମାନେ ଜମି ଯାଞ୍ଚ କରିଥିଲେ ହିଁ ଆପଣଙ୍କୁ ଯେମିତିକି ଏଇ ଯେଉଁ 20ତମ କିସ୍ତିରେ ଟଙ୍କାଟା ମିଳିବ। ତେବେ NPCI DBT ସକ୍ରିୟ, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର DBT ପାଇଁ NPCI ସକ୍ରିୟ କରିବା ଜରୁରୀ। ତ ଦର୍ଶକ ବନ୍ଧୁ, ଯେମିତିକି NPCI ଡିବିଟିଟା ଆପଣଙ୍କ ଖାତାରେ ନିହାତି ରହିବାର ଆବଶ୍ୟକ ଅଛି। ଯଦି ଏଇଟା ଆପଣଙ୍କ ଖାତାରେ ନ ରହିବ, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ପୂର୍ବରୁ ଯେମିତିକି ଆପଣଙ୍କର ଆକାଉଣ୍ଟ ବେସ୍ରେ ଟଙ୍କାଟା ମିଳୁଥିଲା, ତ ଏବେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ଆପଣଙ୍କୁ ଟଙ୍କାଟା ମିଳୁଛି। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟା ଲିଙ୍କ ଥିବ, ତ ଆପଣଙ୍କୁ ସେଇ ବ୍ୟାଙ୍କକୁ ହିଁ ଯେମିତିକି ଟଙ୍କାଟା ଯିବ। ତେବେ କୃଷି ମନ୍ତ୍ରଣାଳୟ ମେ 31, 2025 ଏକ ଜାତୀୟ ସାଚୁରେସନ୍ ଡ୍ରାଇଭର ପରିଚାଳନା କରିଥିଲା, ଯାହା ସମସ୍ତଙ୍କୁ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ପରଭୁକ୍ତ ପ୍ରକ୍ରିୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଥିଲା। ତା ସହିତ ଲାଭାର୍ଥୀ ସ୍ଥିତି ଯାଞ୍ଚ କରିବା ପାଇଁ ପଦକ୍ଷେପ କ'ଣ କ'ଣ ରହିଛି? ଯେମିତିକି ପିଏମ କିଷାନ ଅଫିସିଆଲ ୱେବସାଇଟ୍, ତୁମେ www.pmkisan.gov.in ପରିଦର୍ଶନ କରନ୍ତୁ। ଏହାପରେ ଲାଭାର୍ଥୀ ତାଲିକା ଡାଟା ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକୀୟ ଅନୁସାରେ ରାଜ୍ୟ, ଜିଲ୍ଲା ଏବଂ ଉପଜିଲ୍ଲା, ବ୍ଲକ ଏବଂ ଗାଁ ଭଳି ତଥ୍ୟ ବାଛନ୍ତୁ। ଏହାପରେ ଡାଟା ପାଆନ୍ତୁ ଅପସନ୍ରେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଲାଭାର୍ଥୀ ତାଲିକା ପରଦାରେ ଦୃଶ୍ୟମାନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କାଟା ଆପଣମାନେ ଆଗରୁ ଯେଉଁ ପିଏମ କିଷାନ ଯୋଜନାରେ ଲାଭଟା ମାନେ ଆପଣମାନେ ଟଙ୍କାଟା ପାଇଛନ୍ତି କି ନାହିଁ, ଏଇଭଳି ପ୍ରୋସେସ୍ରେ ଗଲେ ଆପଣମାନେ ନିହାତି ଭାବରେ www.pmkisan.gov.inରେ ପ୍ରବେଶ କରନ୍ତୁ। ଏଠି ଆପଣମାନେ ଜାଣିପାରିବେ ଆପଣମାନେ କେଉଁଥିରେ ଟଙ୍କାଟା ପାଇଛନ୍ତି, କେବେ ଟଙ୍କାଟା ପାଇନାହାନ୍ତି କିମ୍ବା ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ। ତ ଏନେଇ ଆପଣଙ୍କୁ ଯଦି କୌଣସି ପ୍ରକାର ସମସ୍ୟା ଦେଖାଉଛି, ତେବେ ଆପଣମାନେ ହେଲ୍ପଲାଇନ୍ ନମ୍ବର ଯେମିତିକି 155261 କିମ୍ବା 18800।
115526। ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିକି ଆପଣଙ୍କର ସମସ୍ତ ଅସୁବିଧାର ଆପଣମାନେ ପ୍ରଶ୍ନ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ବି ଅସୁବିଧା ହେଉଛି, ତ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣଙ୍କର ଅସୁବିଧାର, ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତା ସହିତ 2019ରେ ଆରମ୍ଭ ହୋଇଥିବା ପିଏମ କିଷାନ ଯୋଜନା ଭାରତର କୃଷକ ଚାଷୀଙ୍କ ପାଇଁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା, ଯାହା ଛୋଟ ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି କୃଷି ଏବଂ ପରିବାର ଖର୍ଚ୍ଚ ପରିଚାଳନା ସହାୟତାରେ ଲାଗୁଛି। ତେବେ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଶୀଘ୍ର eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରଖନ୍ତୁ, ଯାହାଦ୍ୱାରା 20ତମ କିସ୍ତିରେ ଲାଭ ନିରବଚ୍ଛିନ୍ନ ଭାବରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ମେନ୍ ତ ହେଉଛି ଆପଣଙ୍କର ଯେମିତିକି eKYC। ଯଦି ଆପଣଙ୍କ ଖାତାରେ eKYC ନଥିବ, ତ ଆପଣଙ୍କୁ ଏଇ ଯେଉଁ 20ତମ କିସ୍ତିରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁଣି ଥରେ ଏଇ 20ତମ କିସ୍ତିରେ ବି ଟଙ୍କାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ eKYC check କରିନିଅନ୍ତୁ, ଆପଣଙ୍କର eKYCଟା ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର eKYC ଠିକ୍ ନଥିବ, ତ ଆପଣମାନେ ଚାହିଁଲେ ବି ଆଉ ଟଙ୍କାଟା ପାଇବେନି। ତ ଯେମିତିକି ଆପଣଙ୍କୁ ଏଇ ଯେଉଁ 20ତମ କିସ୍ତିଟି ଆପଣଙ୍କୁ ଏଇ ଜୁନ୍ ମାସର 25 ତାରିଖ ଭିତରେ ହିଁ ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।